ଘାଲେଇକି ରହିଛି। 550 ଗ୍ରାମ, ଦୁଇଟା ମିଶି କିଲେ 100।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିଲେ ଏଗୁଡ଼ା ମାଣ୍ଡିଆ କଙ୍କଡ଼ା। ତ ମାଣ୍ଡିଆ କଙ୍କଡ଼ାକୁ ସେ ଭାଇନା ଦେଇଗଲେ। 1100 ଗ୍ରାମ ଅଛି କଙ୍କଡ଼ା ଦୁଇଟା, ତ ବହୁତ ବଡ଼ ବଡ଼ ହେଇଛି। ତ ଆସନ୍ତୁ ତାକୁ କ୍ଲିନ୍ କରିନେବା ପ୍ରଥମେ। ତ ଏଠି କ୍ଲିନ୍ କରିବା ପାଇଁ ମୁଁ ଗୋଟେ ଟୁଥବ୍ରଶ୍, ଘରେ ଯେଉଁ ପୁରୁଣା ଟୁଥବ୍ରଶ୍ କି ନୂଆ ଟୁଥବ୍ରଶ୍, ଯେଉଁ ବି ଟୁଥବ୍ରଶ୍ ଆପଣ ତାକୁ ଭଲ ଭାବରେ କ୍ଲିନ୍ କରିନିଅନ୍ତୁ ପ୍ରଥମେ, ନହେଲେ ବହୁତ ବାଲି ଲାଗିବ। ଏଗୁଡ଼ା ତା'ର ଗୋଡ଼ ଦେଖନ୍ତୁ, ମୋର ତିନୋଟି ଆଙ୍ଗୁଳି ସାଙ୍ଗରେ ତା ଗୋଡ଼ ଗୋଟେ ସମାନ ହେଇଛି। ତ ସବୁ ଗୁଡ଼ାକୁ ମୁଁ କ୍ଲିନ୍ କରିନିଏ, ତାପରେ ଆପଣଙ୍କୁ ଦେଖାଉଛି। ତ ଭଲରେ ପାଣିରେ ତାକୁ ବାରମ୍ବାର 2-3 ଥର ଧୋଇ ନିଅନ୍ତୁ। ଦେଖନ୍ତୁ ତାର କେତେ ବଡ଼ ବଡ଼ ଦାନ୍ତ ଗୁଡ଼ା। ହାତରେ କି କୌଣସି ହାଡ଼ରେ ବାଜିଗଲେ ଖଣ୍ଡି ଯିବାର ପୁରା ଚାନ୍ସ ଅଛି। ତ ଏବେ ଆସନ୍ତୁ ଗୋଡ଼ ଗୁଡ଼ାକୁ ପ୍ରଥମେ ଭାଙ୍ଗି ନେବା। ଭାଙ୍ଗି ନଦେଲେ ଏଗୁଡ଼ା ଖାଇବା ପାଇଁ ଅସୁବିଧା ହେବ ଏବଂ ବହୁତ ଟାଣ ହେଇଛି। ତ ଦେଖନ୍ତୁ କେତେ ଟାଣ ଯେ ଷଣ୍ଡୁଆସିରେ ମଧ୍ୟ ଭାଙ୍ଗୁନାହିଁ। ତ ଭାଙ୍ଗିଦେଲେ ତା ଭିତରକୁ ମସଲା ବି ଯିବ ଏବଂ ଖାଇବା ପାଇଁ ମଧ୍ୟ ସୁବିଧା। ତ ଏଇଭଳିଆ ଆପଣ ଗୋଡ଼ ଗୁଡ଼ିକକୁ ଭାଙ୍ଗି ନିଅନ୍ତୁ। ଦେଖନ୍ତୁ, ମିଟ୍ ଗୁଡ଼ା ପୁରା ଦେଖାଯାଉଛି ବାହାରକୁ। ବହୁତ ସାରା ମିଟ୍ ଅଛି ଏଇ କଙ୍କଡ଼ାଟାରେ। ନର୍ମାଲି କଙ୍କଡ଼ାରେ ତା'ର ଖୋଳପାରେ ହିଁ ବେଶୀ ଅଂଶ ପଳାଏ। ତ ଏଗୁଡ଼ା ବଡ଼ ବଡ଼ ଅଛି ତା'ର ଗୋଡ଼ ଗୁଡ଼ା, ତ ମିଟ୍ ଅଧିକା ଅଛି। ଦେଖନ୍ତୁ କେତେ ଟାଣ, ମୁଁ କେତେ ଜୋରରେ ତାକୁ ପିଟିଲା ପରେ ବି ସେ ଭାଙ୍ଗୁନାହିଁ। ପୁରା ପଥର ପରିକା ଟାଣ ହେଇଛି ଏଗୁଡ଼ା। ତ ଆପଣ ଭାଙ୍ଗି ନଦେଲେ ଏଗୁଡ଼ା ଖାଇବାରେ ବହୁତ ଅସୁବିଧା ହେବ। ତ ଏବେ ଆସନ୍ତୁ କଙ୍କଡ଼ା ର ଏଇ ଚୋପାଟାକୁ କାଢ଼ିଦେବେ ପ୍ରଥମେ। ଆଗେ ତାକୁ କାଢ଼ିବା ପାଇଁ ମୁଁ ଚେଷ୍ଟା କରୁଛି। ଦେଖନ୍ତୁ, ହଁ, ବାହାରିଗଲା। ତ ଏବେ ଏଟାକୁ ବାହାର କରିଦେବା। ଏଇଟା ଖିଆଯାଏନି, ତ ଏଟାକୁ ୱେଷ୍ଟରେ ବାହାର କରିଦିଆଯାଏ। ତ ଏମିତି ସଫା କରିନେବେ। ଏଣ୍ଡ ତା'ର ପଛ ପଟରୁ ଯେଉଁଟା ମୁଣ୍ଡ ପଟ, ତ ସେଇପଟେ ମୁଁ 2-3 ଥର ବାଡ଼େଇବି। ଦେଖନ୍ତୁ କେତେ ବଢ଼ିଆ ସେ ଖୋଲିଯିବ ସେ ଆରାମସେ। ତ ଏତେ ଟାଣ ହେଇଛି ଯେ ଇଏ ଖୋଲିବା ପାଇଁ ବି ମୋତେ ଟାଇମ୍ ଲାଗୁଛି। ତ ଦେଖନ୍ତୁ, ଏବେ ବାହାରି ଯାଇଛି, କଙ୍କଡ଼ାରେ ପୁରା ବିହନ ହେଇଯାଇଛି। ତ ତାକୁ ପ୍ରଥମେ ପାଣି ଦେଇ ମୁଁ କ୍ଲିନ୍ କରିଦେଉଛି। ଏଇ ଯେଉଁ ଗାଲି ଗୁଡ଼ାକୁ ବାହାର କରିଦେବେ, ଏଗୁଡ଼ା ଖିଆଯାଏନି। ତ ଏଗୁଡ଼ାକୁ ଭଲ ଭାବରେ ପରିଷ୍କାର କରିବେ, ନହେଲେ ପେଟ ଯନ୍ତ୍ରଣା ହୁଏ କୁହନ୍ତି। ତ ଆପଣ ଭଲସେ ତାକୁ କ୍ଲିନ୍ କରିନେବେ। ତା ଭିତରେ ବହୁତ ଡଷ୍ଟ, ମଳି ଆଉ ମାଟି ଭର୍ତ୍ତି ହେଇକି ଥାଏ। ତ ଏଇ ମାଣ୍ଡିଆ କଙ୍କଡ଼ା ମୁଖ୍ୟତଃ ସମୁଦ୍ର, ନଦୀ ମୁହାଣରେ ଥାଆନ୍ତି। ତ ଏଗୁଡ଼ା ବହୁତ ପଙ୍କରେ ପୁରା ଧସି ହେଇକି ଥାଆନ୍ତି। ତ ଭଲସେ କ୍ଲିନ୍ ନ କଲେ ଖାଇବାରେ ଖାଇ ହେବନି, ବହୁତ ସ୍ମେଲ୍ କରେ। ତ ଭଲସେ କ୍ଲିନ୍ କରିନିଅନ୍ତୁ।
କ୍ଲିନ୍ କରି ମୁଁ ଆକୁ ଦୁଇ ଖଣ୍ଡ କରିଦେଉଛି ଏବେ। ଏହିପରି ମୁଁ ଆଉ ଗୋଟେ ମଧ୍ୟ ସେଇଭଳିଆ କ୍ଲିନ୍ କରିନେବି ଏବେ। ମାଣ୍ଡିଆ କଙ୍କଡ଼ା ଶୀତ ଦିନରେ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ, because ତା'ର ଚର୍ବି ହେଇଯାଇଥାଏ ଆଣ୍ଡ ଯେଉଁ ବିହନ ଗୁଡ଼ିକ ମଧ୍ୟ ପୁରା ସଲିଡ଼୍ ହେଇଯାଇଥାଏ, ତ ଖାଇବା ପାଇଁ ବହୁତ ଭଲ ଲାଗେ ସେତେବେଳେ। ତ ଆଜି ଜଣେ ଭାଇନା ଆସି ଘର ପାଖରେ ଦେଇଗଲେ। ତ ବହୁତ ହି ବଡ଼ ବଡ଼ ଥିଲା ଦୁଇଟା କଙ୍କଡ଼ା, ଆପଣଙ୍କର 1100 ଗ୍ରାମ ଥିଲା ଆଣ୍ଡ କିଲୋ 1000 ଟଙ୍କା। ତ ବହୁତ ରେୟାର ବି ଏଗୁଡ଼ା ମିଳେ, because ତା'ର ଡିମାଣ୍ଡ ବାହାରେ ବହୁତ ଅଧିକା, ତ ବାହାରକୁ ପ୍ରାୟ ଏକ୍ସପୋର୍ଟ ହେଇଯାଏ। ତ ଦେଖନ୍ତୁ, ମୁଁ କଙ୍କଡ଼ା ସବୁ ଛଡ଼େଇ ନେଇଛି। ତ ଏଇଭଳିଆ ଦେଖନ୍ତୁ କେମିତି ତା'ର ବିହନ ଗୁଡ଼ିକ ଚର୍ବି ପୁରା ସଲିଡ଼୍ ହେଇଯାଇଛି। ଏଗୁଡ଼ା ତରକାରୀରେ ପଡ଼ିଲେ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ ମୋ ଫୁଲ ବଗିଚା, ଆପଣଙ୍କୁ ସେଦିନ ଦେଖିଥିଲି ସେ ମୋର ୟା ପୂର୍ବ ଯେଉଁ ଗାର୍ଡ଼େନ୍ ବ୍ଲଗ୍ଟାରେ, ତ ଦେଖିଥିଲି କେତେ ସୁନ୍ଦର କଢ଼ ହେଇଥିଲା ଏଇ ଫୁଲ ଗଛଟାରେ ମୋର। ତ ଏବେ ପୁରା ରେଡ଼୍ ରୋଜ୍ରେ ଭର୍ତ୍ତି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣ ଯଦି ଦେଖିନାହାନ୍ତି, ମୁଁ ଭିଡ଼ିଓ ଏଣ୍ଡରେ ତା'ର ଲିଙ୍କ୍ ପଠାଇଦେବି, ଆପଣ ଚେକ୍ କରିବେ ଆଣ୍ଡ ମୋତେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି। ତ ଏଇଟା ମୋର ରୋଜ୍। ତ ଆସନ୍ତୁ ତେବେ କଙ୍କଡ଼ା ତରକାରୀ ବନେଇବା ପାଇଁ ସାମଗ୍ରୀ ନେଇନେବା। ତ ଏଇଠି ମୁଁ ସାରା ମସଲା ଗୁଡ଼ା ସବୁ ନେଇ ନେଇଛି। ତ ଆଜି ମୁଁ ଚୁଲିରେ ରାନ୍ଧିବା ପାଇଁ ଯାଉଛି। ତ ଦେଖନ୍ତୁ, ମୁଁ ପ୍ରଥମେ ତେଲ ଆଉ ହଳଦୀ ଲୁଣରେ ପ୍ରଥମେ କଙ୍କଡ଼ା ଗୁଡ଼ିକୁ ଟିକେ ସନ୍ତୁଳି ନେଉଛି। ସନ୍ତୁଳି ନେଲେ ତା'ର ଆଇଁଷ ପାଣିଟା ମରିଯିବ ଆଣ୍ଡ ଖାଇବା ପାଇଁ ଭଲ ଲାଗିବ। ତ ପ୍ରଥମେ ଅଳ୍ପ ଟିକେ ତେଲ, ହଳଦୀ ଲୁଣ ଦେଇ ମୁଁ ତାକୁ ଭଲ ଭାବରେ ସନ୍ତୁଳି ନେଉଛି। ତ ଏବେ ଆଉ ଗୋଟେ କଡ଼େଇ ମୁଁ ବସେଇ ସେଥିରେ ତେଲ ଦେଲି ଆଣ୍ଡ ପିଆଜ ପକେଇଛି। ପିଆଜ ପାଖାପାଖି ଫାଳେ, ଗୋଟେ ବଡ଼ ପିଆଜର ଅଧା ତାକୁ କାଟିକି ଛୋଟ ଛୋଟ କାଟି ମୁଁ ଏଠି ଭାଜି ନେଉଛି। ପିଆଜ ଭଜା ହେଇସାରିବା ପରେ ଦେଖନ୍ତୁ, ମୁଁ ଏଠି ଲମ୍ବା ଲମ୍ବା ଆଳୁ କାଟିକି ରଖିଛି, ତ ଆଳୁକୁ ବି ଭଲ ଭାବରେ ଭାଜିନେବି। ତ ଏବେ ଆଳୁ ଭାଜିବା ପାଇଁ ମୁଁ ସାମାନ୍ୟ ଲୁଣ ପକାଇବି। ତ ମନେ ରଖିବେ, ଆପଣ କଙ୍କଡ଼ା ଭାଜିଲା ବେଳେ ଅଳ୍ପ ଲୁଣ ଦେଇଥିବେ, କିନ୍ତୁ ମୁଁ ଏବେ କଙ୍କଡ଼ା ଭାଜିଛି, ତ କଙ୍କଡ଼ାରେ ଲୁଣ ପକାଇଥିଲି। ତ ଦେଖନ୍ତୁ କଙ୍କଡ଼ା ଭଜା ମୋର। ତ ଏବେ ଆଉ ଅଳ୍ପ କିଛି ଲୁଣ ଆଳୁ ପାଇଁ ଦେଲି। ତ ଆଳୁ ଭଲ ଭାବରେ ହେଇଯିବା ପରେ ଏଠି ମୁଁ ପିଆଜ ରସୁଣକୁ ବାଟି ରଖିଛି, ତାର ପେଷ୍ଟ ପକାଇବି। ପାଖାପାଖି ଏଠି 3 ଚାମଚ, 3 ବଡ଼ ଚାମଚ ପିଆଜ ରସୁଣ ବଟା ଅଛି। ତ ତାକୁ ମୁଁ ଭଲ ଭାବରେ ଆଳୁ ଆଉ ପିଆଜ ସହିତ ମିକ୍ସ କରିନେବି। ଏବେ ମୁଁ ଗୋଟେ ବଡ଼ ଫୁଲ୍ ଚାମଚ ଲାଲ ମିର୍ଚ ପାଉଡ଼ର ସେଇଟା ପକାଇବି ଆଣ୍ଡ ଭଲ ଭାବରେ ମସଲା ସହିତ ତାକୁ ଭାଜି ନେବି। ଲାଲ ମିର୍ଚ ପାଉଡ଼ର ମୁଁ ଏଠି ରଙ୍ଗ ପାଇଁ ଦେଇଛି। ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଲି। ହଳଦୀ ବି ଆପଣ ଦେଖିଦେବେ, because ଆପଣଙ୍କ ଭଜାରେ ପଡ଼ିଛି ହଳଦୀ। ଏବେ ମୁଁ ଟମାଟୋକୁ 2ଟା ବଡ଼ ଦେଶୀ ଟମାଟୋକୁ କାଟି ରଖିଛି। ତ ଏବେ ଦେଶୀ ଟମାଟୋକୁ ମୁଁ ଏଠି ପକାଇ ଭଲ ଭାବରେ ଗୋଳେଇ ନେବି।
ତ ଏଇ ଯେଉଁ ମିଶ୍ରଣଟା, ଏଇଟା ମୁଁ ପୋସ୍ତ, ସୋରିଷ, ରସୁଣ, ଜିରା ବାଟି, ଲଙ୍କା, ଆପଣଙ୍କର ଟେଷ୍ଟ ଆକର୍ଡ଼ିଂଲି ଆପଣ ଲଙ୍କା ପକାଇବେ। ତ ତାକୁ ଦେଇ ମୁଁ ଭଲ ଭାବରେ ଗୋଟେ ପେଷ୍ଟ ତିଆରି କରିଛି। ତାକୁ ବି ଏଇ ମସଲାରେ ମୁଁ ପକାଇବି। ପିଆଜ ବଟାଟା ଆମର ବେସ୍ ହେବ। ପିଆଜ ବଟା ଦେଲେ ଟିକେ ଝୋଳଟା ଗାଢ଼ ହୋଇଥାଏ, ତ ପିଆଜ ବଟା ମୁଁ ସେଥିପାଇଁ ଦେଇଥିଲି। ଏବଂ ମୁଖ୍ୟତଃ ସୋରିଷ ପୋସ୍ତ ବଟାରେ ତରକାରୀ ମୁଁ ରାନ୍ଧିବି। ତ ଏଇ ମସଲାକୁ ଭଲ ଭାବରେ କଷି ନେବେ। ମୁଁ ବି ଏଠି ଭଲ ଭାବରେ କଷି ନେଉଛି ମସଲାକୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି। ତ ଏବେ ମସଲା ମୋର କଷା ହେଇଗଲା ପରେ ମୁଁ ଏବେ ସବୁ କଙ୍କଡ଼ା ଭଜା ଗୁଡ଼ିକୁ ସେଥିରେ ଦେଇ ଭଲ ଭାବରେ ଗୋଳେଇ ନେବି। ଆସ୍ତେ ଆସ୍ତେ କରି ଗୋଳେଇବି। ଦେଖନ୍ତୁ, ଏତେ ବଡ଼ ବଡ଼ ତା'ର ଗୋଡ଼ ଗୁଡ଼ା, ତ କଡ଼େଇ ମୋର ଛୋଟ ପଡ଼ିଯାଇଛି। ତ ଏବେ କଙ୍କଡ଼ା ଗୋଳେଇ ସାରିଲା ପରେ ମୁଁ ଗୋଟେ ବଡ଼ ଗ୍ଲାସ୍ ପାଖାପାଖି ପାଣି ମୁଁ ଦେଇ ଫୁଟିବା ପାଇଁ ଛାଡ଼ିଦେବି। ତ ଆସନ୍ତୁ, କିଛି ଧଣିଆ ପତ୍ର ତୋଳି ନେଇଯିବା। ଏଇଟା ମୋର ସେଇ ଗାର୍ଡ଼େନ୍, କିଚେନ୍ ଗାର୍ଡ଼େନ୍ର ଧଣିଆ ବଗିଚା ମୋର। ତ ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ ଫୁଟିବାରେ ଲାଗିଲାଣି କଙ୍କଡ଼ା ତରକାରୀ। କଙ୍କଡ଼ା ତରକାରୀ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆଳୁ ବି ଦେଖନ୍ତୁ ସିଝି ଆସିଲାଣି। 80% ମୋର ଆଳୁ ସିଝି ଯାଇଛି। ତ ଏବେ ମୁଁ କିଛି କଞ୍ଚା ଲଙ୍କା ଏଠି କାଟି ରଖିଛି, ତାକୁ ପକାଇବି। ଏଣ୍ଡ ଧଣିଆ ପତ୍ର ମଧ୍ୟ କାଟି ରଖିଛି, ତାକୁ ପକାଇ କିଛି ସମୟ ଫୁଟିବା ପାଇଁ ଦେବି। ଦେଖନ୍ତୁ, ମୋର କଙ୍କଡ଼ା ତରକାରୀ ପ୍ରସ୍ତୁତ ହେଇଯାଇଛି। ତ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ବତାଇବେ। ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କଲି। ରହିଲି, ନମସ୍କାର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।